ଆନନ୍ଦ, ମୁଁ ଆଦର୍ଶ ବିନୋଦ ସହିତ କିଛି କଥା ହେବାକୁ ଚାହୁଁଛି।
ମୁଁ ଆସୁଛି ଆଦର୍ଶ।
ତୁ ବି ରହ। ତୁ ଏଠି ରହିବା ବେଶୀ ଇମ୍ପର୍ଟାଣ୍ଟ, କାରଣ ସବୁ ଅନର୍ଥର ମୂଳ ହଉଛୁ ତୁ।
କ'ଣ ହେଇଛି ମାୟା? ଯାହା କହିବା କଥା ସିଧା ସିଧା କୁହ।
ତୁ ସେ ଏମଏଲଏ ଭୈରବ ଭରଦ୍ୱାଜର ପିଛା ଛାଡ଼ିଦେ ପଲ୍ଲବୀ।
ନାଇଁ ମାମା, ମୁଁ ତାକୁ ଛାଡ଼ି ପାରିବିନି। ପୋଲିସ ନଜରରେ ସିଏ ହେଉଛି ଗୋଟେ ବଡ଼ ଅପରାଧୀ, ଆଉ ଏମିତିରେ ବି ଆଦର୍ଶଙ୍କ ବଦନାମୀ ପଛରେ ତାର ହିଁ ହାତ ଅଛି।
ତୋ ଯୋଗୁଁ ଆଦର୍ଶ ବଦନାମୀ ହେଇଛି ପଲ୍ଲବୀ। ତୋ ଯୋଗୁଁ ଆଦର୍ଶ ଜୀବନ ଉପରକୁ ବିପଦ ମାଡ଼ି ଆସିଲାଣି। ମୁଁ ଏସବୁ କେବଳ ଆଦର୍ଶ ଭଲ ପାଇଁ କହୁଛି, ଏତିକି କ'ଣ ତୁ ବୁଝିପାରୁନୁ? Stop all this nonsense. Anand, ତମେ ବାପ ପୁଅ ଦି ଜଣ ସେ ଭୈରବ ସହିତ ମିଶିଯାଅ। ସେ ପାର୍ଟନର ହିଁ ଆମ ସହିତ ବିଜନେସ୍ କରିବାକୁ ଚାହୁଁଛି, ତ ଏଥିରେ କ୍ଷତି କ'ଣ ଅଛି? ମୋଟାମୋଟି ଭାବେ ତା ଭଳି ଗୋଟେ ଏତେ ବଡ଼ ପଲିଟିସିଆନ୍ ଆମ ବିଜନେସ୍ରେ ଆମ ସହିତ ପାର୍ଟନର ହେଲେ ଆମର ସେଥିରେ ପ୍ରଫିଟ୍ ହେବ। ନ ହେଇପାରୁଥିବା କାମ ଖୁବ୍ ସହଜରେ ହେଇଯିବ। ତା ଛଡ଼ା ଗଭର୍ଣ୍ଣମେଣ୍ଟର ଟେଣ୍ଡର ପାଇବାରେ ତମମାନଙ୍କ କଷ୍ଟ ବି କରିବାକୁ ପଡ଼ିବନି। ସୋ ମୁଁ ବୁଝିପାରୁନି ଏଥିରେ ପ୍ରୋବ୍ଲେମ୍ କ'ଣ?
ତୁମ ମୁଣ୍ଡ ଖରାପ ହେଇଗଲାଣି ମାୟା। ତୁମେ କ'ଣ କହୁଛ ନିଜେ ଜାଣିପାରୁଛ ତ? ଘର କଥାରେ ଦଖଲ ନ ଦେବା ପାଇଁ ତୁମେ ମୋତେ କହିଥିଲ ନା? ତାହେଲେ ଏବେ ମୋ ବିଜନେସ୍ ମ୍ୟାଟରରେ ତୁମେ କାହିଁକି ଇଣ୍ଟରଫେୟାର କରୁଛ?
ଆନନ୍ଦ, ମୁଁ ଏ କଥା ତମକୁ ଏଇଥିପାଇଁ କହୁଛି କାରଣ ଏଥିରେ ଆମର ପ୍ରଫିଟ୍ ଅଛି।
ନାଇଁ ମା, ଏମଏଲଏ ଭୈରବ ଭରଦ୍ୱାଜ କେତେ ବଡ଼ କରପ୍ଟେଡ୍ ପଲିଟିସିଆନ୍ ତମେ ସେ କଥା ଜାଣିନା। ଆଉ ଯଦି ତା ସହିତ ଆମେ ବିଜନେସ୍ ଡିଲ୍ କରିବା, ତାହେଲେ ଶେଷରେ ଆମେ ହିଁ ହଇରାଣ ହେବା, ଆଉ କେହି ବି ନୁହେଁ।
ଆଦର୍ଶ ଠିକ କଥା କହୁଛୁ ଭାଉଜ। ସେ ଏମଏଲଏ ସାଙ୍ଗରେ ମିଶି ଆମେ ବିଜନେସ୍ କଲେ ମାର୍କେଟରେ ମହାପାତ୍ର ଖାନଦାନର ଯେଉଁ ନାଁ ଅଛି, ସେ ନାଁ ଧୀରେ ଧୀରେ ବଦନାମ ହେବାକୁ ଲାଗିବ। ଲୋକମାନେ ଆମକୁ ବି କରପ୍ଟ ଭାବିବେ। ଶେଷରେ ଆମେ ଫସିବା ଭାଉଜ। ପୁଣି ଥରେ ଯଦି ଆମେ ଦୟା ଦେଖେଇ ସେ ଏମଏଲଏକୁ ଆମ ବିଜନେସରେ ସାମିଲ କରିବା, ତାହେଲେ ଭାଇରସ ଭଳି ଧୀରେ ଧୀରେ ଆମର ସେ ସବୁ ପ୍ରୋଜେକ୍ଟରେ ସାମିଲ ହେବାକୁ ଚେଷ୍ଟା କରିବ। ଏମିତିକି କମ୍ପାନୀର ସବୁ ମ୍ୟାଟରରେ ଇଣ୍ଟରଫିୟର କରି ଶେଷରେ ଦିନ ଆସିବ ମହାପାତ୍ର ଇଣ୍ଡଷ୍ଟ୍ରିର ଟୋଟାଲ ପାୱାର ସେ ତା ହାତକୁ ନେଇଯିବ। ତେଣୁ ଭାଉଜ, ତା ପ୍ରତି ଆମେ ଏବେଠୁ ସତର୍କ ରହିବା ଉଚିତ।
ବିଜନେସରେ ପାୱାର ସବୁବେଳେ ମାଲିକ ହାତରେ ରହେ ବିନୋଦ। ନାମ ବଦନାମ କରପ୍ସନ, ଲୋକେ କ'ଣ କହିବେ, ଏଥିରୁ ଆମକୁ କ'ଣ ମିଳିବ? ଯିଏ ଠିକ୍ ବିଜନେସମ୍ୟାନ୍ ସେ କେବଳ ପ୍ରଫିଟ୍ ଦେଖେ। ତେଣୁ ମୁଁ ଭାବୁଛି ମାୟା ଯାହା କହୁଛି ଠିକ୍ କହୁଛି। ତେଣୁ ଆମେ ଏମଏଲଏ ସର୍ତ୍ତରେ ରାଜି ହେଇଯିବା ଉଚିତ।